ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Smile with Madhu. ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ମୋର ଗାଧୁଆ ପାଧୁଆ ସରିଗଲାଣି। ଏବେ ଆସିକି 9ଟା ବାଜିଗଲାଣି। ମୋର ଡ୍ରେସ୍ ପତ୍ର ଯାହା ବି ଶୁଖେଇବାର ଥିଲା, ମୁଁ ଆସିକି ଶୁଖେଇ ଦେଉଛି, କାରଣ ଏଡ଼େ ଜୋରେ ଖରା ହେଇଯାଉଛି ଯେ ଲେଟ୍କୁ ଆସିକି ଶୁଖେଇଲା ବେଳକୁ ମାନେ ପୁରା ଛାତ ତାତିକି ପାଦ ପୁରା ଫୋଟକା ଫୋଟକା ହେଇଯାଉଛି। ଆପଣ ଦେଖୁଥିବେ, ସେଠି ଗଛ ଗୁଡ଼ା ଯେତେ ପାଣି ଦେଲେ ବି ସେ ଗଛ ମାନେ ସେମିତି ମଉଳିକି ରହୁଛି, ଝାଉଁଳିକି ରହୁଛି ପୁରା। ମାନେ ଏତେ ଜୋରେ ଖରା ହେଉଛି ଏବେ, ଆଉ କ'ଣ ଆଉ କହିବି ଆପଣଙ୍କୁ। ଆଉ ସମସ୍ତଙ୍କୁ ତ ଆପଣମାନେ ପୁରା ବ୍ଲଗ୍ଟା ମୋର ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମୁଁ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ଶିଖେଇବି, ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ କେମିତି ହୁଏ। ତ ଏବେ ଛାତରୁ କାମ ସରିଯାଇଛି ମୋର। କାମ ସରିଲା ପରେ ମୁଁ ଆସିଛି ଡାଇନିଂକୁ। ଡାଇନିଂ ହଲ୍ରେ ମୋର ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି ଯେ ଯଦି ଡାଇନିଂ ଟେବୁଲ୍ କିଛି ବି ଏପଟ ସେପଟ ଜିନିଷ ଥିବ, ମୁଁ କିଛି କାମ କରିବା ପୂର୍ବରୁ ତାକୁ ସଜାଡ଼ି ଦିଏ। ତ ଡାଇନିଂ ଟେବୁଲ୍ ଯଦି ମାନେ ଏପଟ ସେପଟ ହେଇକି ଥିବ, ମୋ ମୁଣ୍ଡ ପୁରା ଖରାପ। ଆପଣଙ୍କୁ ଦେଖାଯାଉନି ସେମିତି କିଛି ଅସନା ହେଇନି ବୋଲି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଥିଲା ତା ଦେହରେ। କଲରଫୁଲ୍ ଟେବୁଲ୍ କ୍ଲଥ୍ଟା ବୋଲି ଜଣାପଡ଼ୁନି। ତ ମୁଁ ଏବେ ତାକୁ ଟିକେ ଫିନାଇଲ୍ ପକେଇକି ପୋଛିଦିଏ, କାରଣ ମୁଁ ସବୁଦିନ ଫିନାଇଲ୍ ପକେଇକି ପୋଛେ ଡାଇନିଂ ଟେବୁଲ୍। କ'ଣ ପାଇଁ ନା ମାନେ ଆଜିକାଲି ତ ଖରାଦିନ, ଫଳ ଖିଆ ହେଉଛି ସବୁ। ଡାଇନିଂ ଟେବୁଲ୍ ପୁରା କାଟିଲା ପରେ ତା'ର ଯେଉଁ ରସ ଗୁଡ଼ା ଅଛି, ସେଇଟା ପଡ଼ିକି ଡାଇନିଂ ଟେବୁଲ୍ ପୁରା ଅଠା ଅଠା ହେଇଯାଉଛି। ତ ମୁଁ ପୁରା ପରିଷ୍କାର କରିକି ତାକୁ ପରିବାପତ୍ର କଟା ହେବ। ତ ପରିବା ଆକ୍ଚୁଆଲି ମାମା କାଟି ଦେଇଥିଲେ ପୋଟଳ ଆଳୁ। ତ ମୁଁ ଏବେ ପୋଟଳ ଆଳୁ ତରକାରୀ ଯେହେତୁ କରିବି, ଧନିଆ, ଗୋଟା ଧନିଆ, ଜିରା, ଚାରମଗଜ, ନଡ଼ିଆ କୋରା ନେଇଛି, 3ଟା ଶୁଖିଲା ଲଙ୍କା ଆଉ ଛୋଟ ଛୋଟ ଅଦା 4 ଖଣ୍ଡ ପିସ୍ ନେଇଛି। ଆପଣ 2 2 ଚାମଚ ସବୁ ନେବେ ଆଉ ଚାରମଗଜ ଟିକେ ଅଧିକ ନେବେ 2 ଚାମଚରୁ, କାରଣ ସେଇଟା ପୁରା ପେଷ୍ଟ ହେବ। ଆଉ ଆପଣ ମାନେ କ'ଣ ପୁରା ଶୁଖିଲା ଫାଷ୍ଟ ବାଟିବେ ୟାକୁ, ତାପରେ ଟିକେ ଟିକେ ପାଣି ଦେଇକି ପୁରା ପାଲିସ୍ କରିକି ବାଟିବେ, ଚିକଣ କରିକି ବାଟିବେ, ଯେମିତି କିଛି ଖଦଡ଼ ନ ରହିବ। କିନ୍ତୁ ବହୁତ ଟାଇମ୍ ଟିକେ ଦେବାକୁ ପଡ଼ିବ, ଧୈର୍ଯ୍ୟ ରଖି ବାଟିବେ। ତ ଏବେ ମୋର ଦେଖନ୍ତୁ, ପାଣି ଦେଇ ଦେଇ ଟିକେ ଟିକେ କରି କରି ମୁଁ କରିସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ପୁରା ଚିକଣ ହେଇଯାଇଛି। ଏତିକି କନସିଷ୍ଟେନ୍ସି ହିଁ ଆପଣ ଏହାର ରଖିବେ। ତାପରେ ଆମେ ଏବେ ଯିବା ପୋଟଳ ଆଳୁ ତିଆରି କରି, ମାନେ ତରକାରୀ ତିଆରି କରିବା ପାଇଁ। ତ ମୁଁ ପୋଟଳ ଆଳୁ ଅଲରେଡ଼ି ଭାଜି ଦେଇଛି। ଆଉ ଏଠି 2 ଚାମଚ, ବଡ଼ ଚାମଚ 2 ଚାମଚ ତେଲ ମୁଁ ପକାଉଛି। ଆପଣ ପୋଟଳ ଆଳୁ ଯଦି ଚାହିଁବେ, ତାହେଲେ ତାକୁ ଛାଣି ବି ପାରିବେ, କିନ୍ତୁ ମୁଁ ବେଶୀ ଅଏଲ୍ ନ ଦେଇକି ତାକୁ ଭାଜି ଦେଇଛି। ଟେଷ୍ଟ ପାଖାପାଖି ସେମ୍ ହିଁ ଆସିବ, ସେମିତି କିଛି ବେଶୀ ଡିଫରେନ୍ସ ନୁହେଁ। ବହୁତ ଗୁଡ଼ିଏ ତେଲ ଆଜିକାଲି କେହି ପ୍ରିଫର୍ କରୁନାହାନ୍ତି ଆଉ, ତ ସେଥିପାଇଁ ମୁଁ ବି ମାନେ ଆମ ଘରେ ବି ବେଶୀ ତେଲ ୟୁଜ୍ ହୁଏନି, ସେଥିପାଇଁ ମୁଁ ଅଳ୍ପ ତେଲରେ କରିଛି। ବହୁତ ଟେଷ୍ଟି ବି ଲାଗୁଛି। ତ ତାପରେ ମୁଁ ଏଠି ସେଇ ଯେଉଁ ମସଲାଟାକୁ ପକାଇ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଯଦି ଆପଣଙ୍କର ଦରକାର ହେବ ଲଙ୍କା ଗୁଣ୍ଡ, ତାହେଲେ ଆପଣ ପକାଇବେ, ନହେଲେ ନାହିଁ। ତ ଶୁଖିଲା ଲଙ୍କାଟା ଟିକେ କଲର୍ ଆସୁନଥିଲା ବୋଲି ମୁଁ ଟିକେ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଦେଇଛି। ତ ୟାକୁ ଆପଣ ତେଲ ଆଉ ମସଲା କଡ଼େଇରୁ ଅଲଗା ହେବା ଯାଏଁ ହିଁ କରିବେ, ମାନେ କଷିବେ, ଯେମିତି ମସଲାଟା କଡ଼େଇରେ ନ ଲାଗିବ। ତ ଦେଖନ୍ତୁ, ଏଠି ପାଖାପାଖି 4ରୁ 5 ମିନିଟ୍ କି 6 ମିନିଟ୍ ଖଣ୍ଡେ କଷିଲା ପରେ ମୋର ତେଲ ଆଉ ମସଲା ଅଲଗା ହେଇଯାଇଛି କଡ଼େଇରୁ। ଆଉ ଏଇଠି ମୁଁ ଏମିତି ଭାଜିକି ରଖିଥିଲି ପୋଟଳ ଆଉ ଆଳୁକୁ। ପୋଟଳ ଆଳୁକୁ ଭାଜିକି ରଖିଥିଲି। ତାକୁ ଟିକେ ଟିକେ ଚାପି ଚାପି ଭାଜିବେ, ଯେମିତି ପୋଟଳରେ ଯେଉଁ ପାଣି ଅଂଶଟା ଥାଏ ସେଇଟା ପଳେଇବ। ତାପରେ ଏଇଠି ମୁଁ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ, ମାନେ ବିଲକୁଲ ବି ନ ରହିକି ୟାକୁ ଏମିତି କଷିବି 2 ମିନିଟ୍ ଖଣ୍ଡେ। ପୁରା କଷିଲା ପରେ ଆର ଗୋଟେ ଭଲ ବାସ୍ନା ଆସେ। ତାପରେ ଆମେ ୟାକୁ ପାଣି ଦେବା। ପାଣି ଦେଇକି ଫୁଟେଇକି ତାପରେ ଗରମ ମସଲା ଗୁଣ୍ଡ ପକାଇବା। ତ ଏମିତି ଆପଣ ପୁରା ଶୁଖିଲା ହେବା ଯାଏଁ ହିଁ କଷିବେ, ପୁରା 2 ମିନିଟ୍ ହାଇ ଫ୍ଲେମ୍ରେ କଷିବେ, ତାହେଲେ ତାର ଗୋଟେ ବାସ୍ନା ଆସିବ। ତ ଏଇଠି କଷା ସରିଲାଣି ମୋର। ଆପଣ ଦେଖୁଥିବେ, ମୋର ମସଲା ପୋଟଳ ଆଉ କଡ଼େଇରୁ ପୁରା ଅଲଗା ହେଇଯାଉଛି। ତ ଏଇ ଟାଇପ୍ର ହିଁ କଷିବେ। ଏଇଟା ପୁରା ପରଫେକ୍ଟ କଷା ହେଇଛି। ତାପରେ ଏଥିରେ ମୁଁ ଯେତିକି ଆମାଉଣ୍ଟର ପାଣି ଦରକାର ସେତିକି ପାଣି ଦେଉଛି। ବେଶୀ ପାଣି ଦେବେନି ବିଲକୁଲ ବି, ପାଣିଆ କଲେ ଭଲ ଲାଗିବନି, କାରଣ ଭାତ ସହିତ ଆପଣ ଡାଲି ତା ସାଇଡ଼୍ରେ ୟାକୁ ଲଗେଇକି ଖାଇବେ, ବହୁତ ଭଲ ଲାଗିବ। ଆକୁ ଟିକେ ବହଳିଆ ବହଳିଆ କରି ରଖିବେ, ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ମୋର ଏଠି ଲାଇଟ୍ କଭର୍ କରିଦେଇଥିଲି ମୁଁ। 5ରୁ 6 ମିନିଟ୍ ପରେ ଖୋଲିଲି ଆଉ ଏଇଠି ମୁଁ ଗରମ ମସଲା ଗୁଣ୍ଡ ପକାଇକି ତାକୁ ଏପଟ ସେପଟ କରିଦେଉଛି। ତ ମୋର ଏଇଠି ତିଆରି ହେଇଯାଇଛି ପୁରା ପୁରୀ ଭୋଜି ଷ୍ଟାଇଲର ବିନା ପିଆଜ ରସୁଣର ପୋଟଳ କୁର୍ମା। ତ ତାପରେ ମୋର ଯାହା ଭାତ, ଡାଲି, ଭେଣ୍ଡି ଆଳୁ ଭଜା ହେଇଥିଲା ଆଉ ପୋଟଳ ଆଳୁ ତରକାରୀ ହେଇଥିଲା, ସେଗୁଡ଼ା ଆଉ କ'ଣ ଆପଣଙ୍କୁ ଦେଖେଇବି। ତ ପୋଟଳ ଆଳୁ ତ ଭାବିଲି ସେଥିପାଇଁ ଦେଖେଇଦେଲି। ଆଉ ମୁଁ ଏଠି ରୁଟି ସମସ୍ତେ ଲଞ୍ଚରେ ଖାଉଛନ୍ତି। ମାମା, ମିଥୁ ଆଉ ସିତୁ 3 ଜଣ ଏମାନେ ରୁଟି ଖାଆନ୍ତି, ଖାଲି ବାପା ଆଉ ମୁଁ ଭାତ ଖାଉ।
ତ ସେଥିପାଇଁ ରୁଟି କରିଦେଉଛି ମୁଁ ଏଠି। ରୁଟି ଫୁଟି କରିକି ଗ୍ୟାସ୍ ସବୁ ପୋଛି ସାରିଲିଣି। ମାମା ଏଠି ଲଞ୍ଚ ପରେ ଆମର ବାସନ ଫାସନ ସବୁ ମଜା ହେଇଯାଏ। ତାପରେ ମୁଁ ଏଠିକି ଲଞ୍ଚ ପରେ ଆସି, ଲଞ୍ଚ ଖାଇନଥିଲୁ ଆକ୍ଚୁଆଲି, ଲଞ୍ଚର ପ୍ରିପାରେସନ୍ ସରିଯାଇଥିଲା, ରୋଷେଇ ସରିଯାଇଥିଲା। ତାପରେ ଏଇଠି ଅମୃତଭଣ୍ଡା ଆସିଥିଲା ପାଚିଲା ଆଉ ତରଭୁଜ ଆସିଥିଲା। ତ ଯେତେ ଜୋରେ ଖରା ହେଉଛି, ତାକୁ ବାହାର କରି ରଖିଲେ ସେଇଟା ପଚିଯିବ, ଖରାପ ହେଇଯିବ। ତ ମୁଁ ସେଥିପାଇଁ ସବୁବେଳେ କାଟିକି ତାକୁ ଫ୍ରିଜ୍ରେ ଏମିତି ପିସ୍ ପିସ୍ କରିକି ରଖିଦିଏ। ଯାହାର ଯେତେବେଳେ ଇଚ୍ଛା ହେବ ସେ ଆଣିକି ଖାଇବ। ଯଦି ଆପଣମାନଙ୍କ ଘରକୁ ବି ଏମିତି ଫଳମୂଳ ଆସୁଛି, ତାକୁ ଏମିତି ପୁରା ଗୋଟା ତ ଫ୍ରିଜ୍ରେ କେବେ ଜାଗା ହେବନି, ତ ତାକୁ ତଳ ଘର ବାହାରେ ନ ରଖିକି ଏମିତି କାଟିକି ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ହେବ ଆରାମସେ ବାହାର କରିକି ଆପଣ ଖାଇପାରିବେ। ତ ଆପଣ ଏଠି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ତିଆରି ହେବ ଆମର ଗରମ ଦିନେ ଥଣ୍ଡା ଥଣ୍ଡା ଲସି। ମୁଁ କେମିତି ଲସି ପ୍ରିପେୟାର କରୁଛି, ଆଜି କ'ଣ ହେଇଛି, ଆକ୍ଚୁଆଲି ଆମେ ଗୋଟେ କାମରେ ଯାଇଥିଲୁ, ମୁଁ ଆଉ ମୋ ହଜବେଣ୍ଡ। ସେ କାମଟା ଆଜି ହେଲାନି, ତ ମୁଣ୍ଡଟା ପୁରା ଗରମ ହେଇକି ଅଛି। ତ ଲସି ପିଇକି ମୁଣ୍ଡ ବି ଥଣ୍ଡା କରିଦେବା ଆଉ ଆପଣ ବି ଦେଖିଦେବେ ଘରେ କେମିତି ବହୁତ ସହଜ ଉପାୟରେ ଲସି ତିଆରି ହେଇପାରୁଛି। କିନ୍ତୁ ମୋ ପାଖରେ କାଜୁ ଆଉ ଚେରି ନାହିଁ, ତ ଆପଣ କାଜୁ ଆଉ ଚେରି ପକେଇକି ଲସି ତିଆରି କରିବେ। କିନ୍ତୁ ଏବେ ହଠାତ୍କୁ ତ ନାହିଁ, ଆଉ କ'ଣ କରିବା? ତ ମୁଁ ଖାଲି ନଡ଼ିଆ ପୁର ଆଉ ବର୍ନଭିଟା, ଏଇଟା ତ ଟ୍ରାଡିସନ୍ ଆମର ଯେ ଲସି ହଉ କି ଯାହା ବି ହଉ, ବର୍ନଭିଟା ତ ପଡ଼ିବାଟା ଥୟ। ତ ବର୍ନଭିଟା ଆଉ ନଡ଼ିଆ ପୁର ଦେଇକି ତା ଉପରେ ଗାର୍ନିସିଂ କରିଦେବି। ଆଉ କିସମିସ୍ ବି ଦେଇପାରିବେ, କିନ୍ତୁ ମୋତେ କିସମିସ୍ ବିଲକୁଲ ପସନ୍ଦ ନୁହଁ, ମୁଁ ସେଥିପାଇଁ କିସମିସ୍ ପକଉନି। ମୁଁ ଆଉ ମୋ ଦିଅର ଏବେ ବି ଲସି କରିକି ପିଇବୁ। ତ ଆପଣମାନେ ଦେଖନ୍ତୁ, ଖରାଦିନେ ଘରେ ବସିକି ଲସିର ମଜା ନିଅନ୍ତୁ ଆଉ ଲସି କରିକି ପିଅନ୍ତୁ। ତ ଆସନ୍ତୁ ଦେଖିବା ଲସିର ପ୍ରୋସେସ୍।
ତ ଏଇଠି ଲସି କରିବା ପାଇଁ ମୁଁ ନେଇଛି ହାଫ୍ ଗ୍ଲାସ୍ ଦହି। ଗୋଟେ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଦହି ନେଇଛି। ତାପରେ ମୁଁ ବରଫ ପକାଇବି। ତ ଏଇ ଦହିଟା ମୁଁ ଘରେ ପକାଇଛି, ଦେଖନ୍ତୁ କେତେ ବଢ଼ିଆ ଦହିଟା ପଡ଼ିଛି। ଆଉ ତାପରେ ମାନେ ମୁଁ ମାପିକି ହିଁ ମାନେ ପକାଇଛି, ତାକୁ ଗ୍ରାଇଣ୍ଡ କରିବି, କାହିଁକିନା ବଳିଲେ କିଏ ବି ପିଇବ? ତ ସେଥିପାଇଁ ମାପିକି ମୁଁ ଗ୍ଲାସ୍ରେ ପକାଏ, ମୁଁ ଜାଣିପାରେନି ମାପଟା। ତ ଏସବୁକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ପକାଇଦେବି। ଆଉ ତାପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଇଁ 4ରୁ 5ଟି ବରଫ ପକାଇବି, କାରଣ ବରଫ ପକାଇଲେ ଟିକେ ଥଣ୍ଡା ଲାଗେ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଗୋଟେ ଗ୍ଲାସ୍ ପାଇଁ ମୁଁ ଦେଢ଼ ଚାମଚ ଚିନି ପକାଇବି। ଦେଢ଼ ଚାମଚ ମାନେ 1.5 ସ୍ପୁନ୍ ଚିନି ପକାଇବି, ଗୋଟେ ଟେବଲ୍ ସ୍ପୁନ୍ ଆଉ ହାଫ୍ ଟେବଲ୍ ସ୍ପୁନ୍ ଚିନି ଗୋଟେ ଗ୍ଲାସ୍ ପାଇଁ। ତ ମୁଁ ଏଇଠି ନେଇଦେଇଛି, ମୁଁ ଆପଣଙ୍କୁ ମାପଟା କହିଦେଇଛି, ଆପଣ ମନେ ରଖିକି କରିବେ ସେମିତି। ତ ମୁଁ ଏଠି ଅନୁମାନରେ ନେଇଛି, କିନ୍ତୁ ଏତିକି ହିଁ ନେଇଛି ଯେତିକି ଆପଣଙ୍କୁ କହିଲି। ତ ତାପରେ ମୁଁ ଏଥିରେ ବରଫ ପକାଇଛି, କିନ୍ତୁ ମେ ବି ସେଇ ଭିଡ଼ିଓଟା ସ୍କିପ୍ ହେଇଯାଇଛି କି କ'ଣ। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ। ଗୋଟେ ମିନିଟ୍ ପର ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ଚିନିଟା ମେଲ୍ଟ ହେଇନଥାଏ। ତାପରେ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଯେମିତି କହୁଥିଲି, ମୁଁ ମାପିକି ନେଇଛି ଗ୍ଲାସ୍ରେ, ପୁରା ମାପ ଅନୁସାରେ ପୁରା 2 ଗ୍ଲାସ୍ ହେଇଛି। ଆଉ ତାପରେ ମୁଁ ଟେଷ୍ଟ କଲି ଏଇଟା ମିଠା ଟିକେ ହେଇଛି କି ନାହିଁ। ତାପରେ ମୁଁ ଏଥିରେ ଚକୋଲେଟ୍ ସିରପ୍ ପକାଇଦେବି ଆଉ ବର୍ନଭିଟା ପକାଇବି। ଯେମିତି ମୁଁ କହିଛି ଆପଣଙ୍କୁ, ଡ୍ରାଏ ଫ୍ରୁଟ୍ସ ଏସବୁ ନଥିଲା ତ ମୁଁ ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏସବୁ କରିକି ଏବେ ଟେଷ୍ଟି ଟେଷ୍ଟି ଲସି ପିଆ ହେବ। ଲସି ମୋର ଏତେ ଫେଭରେଟ୍ ଯେ ସେ ଯାହା ବି ସନ୍ଧ୍ୟାବେଳେ ଖାଇବାକୁ ଦେଲେ ବି ମୁଁ ଖାଉନି, ଲସି ପିଇ ଦେଉଛି ତିଆରି କରିକି। ବହୁତ ଭଲ ଲାଗୁଛି। ଆଉ ମାନେ ଯେତେ ଯାହା ଖାଇଲେ ବି ପେଟ ପୁରୁନି, ଲସି ପିଇଦେଲେ ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ରିଲାକ୍ସ ଲାଗୁଛି। ତ ଆପଣ ଥରେ ଟ୍ରାଏ କରନ୍ତୁ ଏମିତି, ଦେଖିବେ ବହୁତ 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 ଭଲ ଲାଗିବ ଆପଣଙ୍କୁ। ସନ୍ଧ୍ୟାବେଳେ ଆପଣ ପିଉଥିବେ, ଯଦି ପିଉନଥିବେ ତାହେଲେ ପିଇବା ଷ୍ଟାର୍ଟ କରିନିଅନ୍ତୁ, ବହୁତ ଭଲ ଲାଗିବ। ତ ଚକୋଲେଟ୍ ସିରପ୍ ପୁରା ମୁଁ ପୁରା ଷ୍ଟାଇଲରେ ପକାଉଛି। ଆପଣ ଚାହିଁଲେ ଚକୋଲେଟ୍ ସିରପ୍ ନ ପକାଇଲେ ବି ଚଳିବ। ମୁଁ ଯେହେତୁ କିଛି ନଥିଲା ତ ମୁଁ ସେଥିପାଇଁ ଚକୋଲେଟ୍ ସିରପ୍ ଆଡ଼୍ କରିଦେଇଛି ଏଥିରେ। ତ ତିଆରି ହେଇଯାଇଛି ମୋର ଗରମା ଗରମ ମହାନ୍ତି ଲସି। ତ ବହୁତ ବଢ଼ିଆ ଦେଖାହେଉଛି, ଦେଖାଯାଉଛି ଯେମିତି ବଢ଼ିଆ ସେମିତି ବଢ଼ିଆ ବି ହେଇଛି। ଆପଣ ଚାହିଁଲେ ପୁରା ବସା ଦହିରେ କରିପାରିବେ, ବିଲକୁଲ ବି ବରଫ ନ ଡାଳିକି, କିନ୍ତୁ ମୋତେ ବରଫ ପକାଇଲେ ଭଲ ଲାଗେ, ତ ମୁଁ ପକାଇଛି।
ତ ତିଆରି ହେଇଗଲା ଆମର ଖରାଦିନିଆ ଥଣ୍ଡା ଥଣ୍ଡା ଲସି। ମୁଁ ସିନା ଆପଣଙ୍କୁ କହିଦେଲି ନଡ଼ିଆ ପୁର ପକେଇବି ବୋଲି, କିନ୍ତୁ ଫ୍ରିଜରେ ଯାଇକି ଦେଖିଲା ବେଳକୁ ନଡ଼ିଆ ପୁର ବି ନାହିଁ। ତ ସେଥିପାଇଁ ଖାଲି ବର୍ନଭିଟା ଆଉ ଚକୋଲେଟ୍ ସିରପ୍ରେ ମୁଁ ଲସି ବନେଇଛି। ସେମ୍ ଟେଷ୍ଟ, କିଛି ଖରାପ ଲାଗିବନି, କିନ୍ତୁ ଆପଣ ନଡ଼ିଆ ପୁର ଏସବୁ ଏ ତ କିଛି ପ୍ଲାନ୍ ନଥିଲା ନା ଲସି ବନେଇବାର, ତ ମୁଁ ବି ଜାଣିନଥିଲି କ'ଣ କ'ଣ ଅଛି କ'ଣ ନାହିଁ। ଫ୍ରିଜ୍ ଦେଖିଲା ବେଳକୁ ନାହିଁ। ତ ଆପଣ ସବୁ ଦେଖି ମାନେ ଚେରି, ନଡ଼ିଆ ପୁର ଆଉ କାଜୁ ଏଗୁଡ଼ା ସବୁ ପକେଇକି ଲସି ବନେଇବେ, ବହୁତ ଟେଷ୍ଟି ଲାଗିବ। ଲସିର ଟେଷ୍ଟଟା ଦେଖିଦେବା କେମିତି ହେଇଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ମୁଁ ଯାଇକି ମିଥୁନକୁ ଦେଇଦିଏ, ତାପରେ ଟେଷ୍ଟ କରିକି ଆପଣମାନଙ୍କ ସହ କଥା ହେଉଛି।
ତ ତରକାରୀ କିଣିକି ନେଇ ଆସିଛନ୍ତି ଦୋକାନରୁ, ଖାଲି ରୁଟି ହେବ। ରୁଟି ଖାଲି ଆମ ପାଇଁ ହିଁ, ମାନେ ଯେତିକି 4-5 ଜଣଙ୍କ ପାଇଁ ରୁଟି ହେବ 10-11ଟା। ସେ ରୁଟି କରିସାରିଲା ପରେ ସରିଲା, ଆଉ କିଛି କାମ ଫାମ ନାହିଁ। ଡିନର ମାନେ ରାତିର କାମ ଆଜି ଖତମ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା ନିହାତି ଭାବେ ଭଲ ଲାଗିଥିବ, କିଛିଟା ଶିଖିଥିବେ। କିଛି ବି ଯଦି ଶିଖିଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ ଜିନିଷ ସହିତ। ସେବେ ଯାଏଁ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ସାଇନାଥ।